ବଢ଼ିଲା ଚୀନର ଚିନ୍ତା, ତାଇୱାନକୁ ଶକ୍ତିଶାଳୀ ପାଟ୍ରିଅଟ୍ ମିସାଇଲ୍ ଦେବ ଆମେରିକା। ପୂର୍ବ ଏସିଆର କ୍ଷୁଦ୍ର ଦ୍ୱୀପ ରାଷ୍ଟ୍ର ତାଇୱାନକୁ ଚୀନ ବଳପୂର୍ବକ ଅଧିକାର କରିନେବାର ଆଶଙ୍କା ଦିନକୁ ଦିନ ବଢ଼ି ଚାଲିଛି। ବାରମ୍ବାର ଚୀନର ଲଢୁଆ ବିମାନ ତାଇୱାନର ବାୟୁସୀମାର ଅନୁପ୍ରବେଶ କରିଚାଲିଛି। ଫଳରେ ତାଇୱାନର ସୁରକ୍ଷା ପାଇଁ ଆମେରିକା ଶକ୍ତିଶାଳୀ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି କରିବାକୁ ଘୋଷଣା କରିଛି। ଏଥିପାଇଁ ଆମେରିକା 100 ନିୟୁତ ଡଲାର ଅର୍ଥରାଶି ମଧ୍ୟ ମଞ୍ଜୁର କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ଚୀନର କ୍ଷେପଣାସ୍ତ୍ର ଏବଂ ଲଢୁଆ ବିମାନ ଆକ୍ରମଣ ବିରୋଧରେ ତାଇୱାନକୁ ସୁରକ୍ଷା ଦେଇପାରିବ। ତାଇୱାନରେ ପାଟ୍ରିଅଟ୍ ସିଷ୍ଟମର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ବାବଦରେ ଏହି ରାଶି ବ୍ୟୟ ହେବ। 90 ଦଶକରେ ଉପସାଗରୀୟ ଯୁଦ୍ଧରେ ପାଟ୍ରିଅଟ୍ ମିସାଇଲ୍ ଗୁଡ଼ିକର ଦକ୍ଷତା ସମଗ୍ର ବିଶ୍ୱକୁ ଚମକାଇ ଦେଇଥିଲା। ତାଇୱାନକୁ ଅଧିକାର କରିବା ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସଂକେତ ଦେଇସାରିଛନ୍ତି। 1949ରେ ଚୀନରେ ହୋଇଥିବା ଗୃହଯୁଦ୍ଧ ପରେ ତାଇୱାନ ଚୀନଠାରୁ ଅଲଗା ହୋଇ ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲା। କିନ୍ତୁ ସାମ୍ରାଜ୍ୟବାଦୀ ଚୀନ ତାଇୱାନକୁ ନିଜର ଅଂଶ ବୋଲି ବାରମ୍ବାର ଦାବି କରିଆସୁଛି।